କଟକରେ ଏନକାଉଣ୍ଟର। ପୋଲିସ ସହ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ଆହତ। ତା ଆଣ୍ଠୁରେ ଗୁଳି ବାଜିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମହମ୍ମଦ ସକିଲର ସହଯୋଗୀ ଶେଖ ବାବୁ ନାଁରେ ବିଭିନ୍ନ ଥାନାରେ 8ଟି ମାମଲା ରହିଛି। କଟକ କମିଶନରେଟ୍ ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ଥିବା ସକିଲକୁ ଧରିବା ପାଇଁ ପୂର୍ବରୁ ବହୁବାର ଯୋଜନା କରି ଫେଲ୍ ମାରିଥିଲା ପୋଲିସ। ତେବେ ବାବୁ ହାଡ଼ିଆପଟାଠାରେ ଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। ଗତକାଲି ମଙ୍ଗଳବାଗ ପୋଲିସ ସେଠାରେ ଚଢ଼ାଉ କରିଥିଲା। ଏହି ସମୟରେ ଗିରଫଦାରୀରୁ ବର୍ତ୍ତିବା ପାଇଁ ବାବୁ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ମଧ୍ୟ 2 ରାଉଣ୍ଡ ଗୁଳି ଚଳାଇଥିଲା। ଏଥିରେ ଗୋଟିଏ ଗୁଳି ବାବୁର ଆଣ୍ଠୁରେ ବାଜିଛି। ଆହତ ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଯେତେବେଳେ ସେ ଜାଗାକୁ ରେଡ୍ କଲା, ସେମାନେ ପୁଲିସ ଉପରେ ହଠାତ୍ ଫାୟାର କଲେ ଆଣ୍ଡ ପୁଲିସ ସେଲ୍ଫ ଡିଫେନ୍ସରେ ଫାୟାର କରିକି ଜଣକୁ ଆରେଷ୍ଟ କରିବା ପାଇଁ ସଫଳ ହୋଇଛନ୍ତି ଆଣ୍ଡ ତାକୁ ଏବେ ମେଡ଼ିକାଲ।
କ'ଣ ତା ନାଁ ସାର୍? ତା ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ତାଙ୍କ ନାଁ ଅଛି ଶେଖ ବାବୁ, ତାଙ୍କ ଘର ଅଛି କ୍ୟାଣ୍ଟନମେଣ୍ଟ ଥାନା ପେନସନ୍ ଲେନ୍ ଏରିଆରେ।